କିନ୍ତୁ ବଡ଼ ଦୁଃଖଦ ଖବର ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସେୟାର କରିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଏବେ ସ୍ୱାସ୍ଥ୍ୟ ଠିକ୍ ଅଛି। କିନ୍ତୁ ବଡ଼ ଦୁଃଖଦ ଖବର ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସେୟାର କରିନି। ଆଉ ମୁଁ ଆଜି 15 ଦିନ ଖଣ୍ଡ ହେବ ବ୍ଲଗ୍ ଏପର୍ଯ୍ୟନ୍ତ କରିନି କି ଦେଇନି, କାହିଁକି ନା ଆପଣମାନଙ୍କୁ ମୁଁ ଆର କାରଣ ଏପର୍ଯ୍ୟନ୍ତ ବି ଜଣେଇନି। ଆମ ପରିବାର ଭିତରେ ଗୋଟେ ବଡ଼ ଦୁଃଖଦ ଖବର ଘଟିଗଲା, ସେଥିପାଇଁ ମୁଁ 15 ଦିନ ହେଲା ଆଦୌ ବ୍ଲଗ୍ କରିନି। କିନ୍ତୁ ଏବେ ଗୋଟେ କାଲି ନା ପରଦିନ ଗୋଟେ ପୁରୁଣା ଭିଡ଼ିଓ ଗୀତ ଥିଲା, ମାନେ ଭିଡ଼ିଓ ଥିଲା ପାର୍କରେ ବୁଲିବାର, ସେଇଟା ଗୋଟେ ସର୍ଟ ଭିଡ଼ିଓ କରି ପକେଇଛି। ଆଉ ଆପଣମାନଙ୍କୁ ମୋ ପରିବାରରେ ଘଟି ଯାଇଥିବା ଅଘଟଣକୁ ମୁଁ ଜଣାଇନି, କାହିଁକି ନା ଏମିତି କେବେ ଆସିବ ବୋଲି ଅଘଟଣ ମୁଁ କେବେ ଆଶା କରିନଥିଲି କି ଭରସା କରିନଥିଲି। ଆଉ ଆପଣମାନେ ଜାଣିଛନ୍ତି କି ଆମେ ତିନି ଭାଇ, ଶାଶୁଘରେ ମୁଁ ତିନି ଭାଇ, ମୁଁ ମଝିଆ ବୋହୂ। ମୋର ଯିଏ ଉପର ନାନୀ, ବଡ଼ ଯା, ସିଏ ଚାଲିଗଲେ ଦୀପାବଳି ଅମାବାସ୍ୟା ଭରା ଦିନରେ। ସେ ଦୁନିଆରୁ ସବୁ ଦିନ ପାଇଁ ଚାଲିଗଲେ। ତାଙ୍କ ଦେହ ଖରାପ ଥିଲା, ସେ ମଙ୍ଗଳବାର ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ମୁଁ ତ ରବିବାର ବ୍ଲଗ୍ ଆପଣଙ୍କୁ ଦେଇ ଦେଇଥିଲି। 2 ତାରିଖ ଦିନ ତାଙ୍କ ଦେହ ଖରାପ ହେଲା, ସେ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ। ଆଉ ଢେଙ୍କାନାଳ ହସ୍ପିଟାଲ ଆଡ଼ମିସନ୍ ହେଇ ତାଙ୍କୁ ରେଫର୍ କରାଗଲା କଟକ। କଟକରେ ତାଙ୍କର ଦୀପାବଳି ଅମାବାସ୍ୟା 4 ତାରିଖ ଗୁରୁବାର ଦିନ ଡେଥ୍ ହେଇଗଲା। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲେ। ସେଇ ଦୁଃଖରେ ଆମେ ମର୍ମାହତ ହେଇ ମୁଁ ଆପଣଙ୍କୁ କୌଣସି ବ୍ଲଗ୍ ଦେଇନି। ଆଉ ଏପର୍ଯ୍ୟନ୍ତ ବି ମୁଁ ମାଇଣ୍ଡ ମେକଅପ୍ କରିପାରୁନି ଯେ ମୁଁ ବ୍ଲଗ୍ କରିବି କି ନ କରିବି। ଏବେ ଦିନ 12ଟା ପାଖାପାଖି ହେଇଗଲାଣି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ବି ଆମର ପୂଜା ପାଠ ହେଇନି, କୌଣସି କାମରେ ମନ ଲାଗୁନି। ଆମେ ଗାଁରେ ଅଲରେଡ଼ି ଥିଲୁ, ଗାଁରୁ ଅଫିସ୍ ଅପ୍ ଡାଉନ୍ କରୁଥିଲି ମୁଁ। ତାପରେ ଏବେ ସୁଧଘର ଆମର ସରିଗଲା ଶୁଦ୍ଧିକ୍ରିୟା, ଆମେ ବୁଧବାର ଦିନ ଆସିଲୁ। ଡେଲି ଅଫିସ୍ ଯିବା ଆସିବା କରୁଥିଲି ଗାଁରୁ ମୁଁ। ଏଇଭଳିଆ ଦୁଃଖଦ ଖବର। ମୁଁ ମୋ ଶାଶୁଘରର ଭିଡ଼ିଓ ଆପଣଙ୍କୁ ଦେଇନି। ଲକ୍ଷ୍ମୀ ପୂଜାରେ ଯାଇଥିଲି, କିନ୍ତୁ ବାପଘର ଭିଡ଼ିଓ ଗୁଡ଼ିକ, ବ୍ଲଗ୍ ଗୁଡ଼ିକ ବହୁତ ଲମ୍ବା ହେଇଗଲା, ସେଥିପାଇଁ ଶାଶୁଘର ବ୍ଲଗ୍ କରିନଥିଲି, ଆପଣମାନଙ୍କୁ ତାଙ୍କୁ ଦେଖେଇନି ବି। ଦେଖେଇବା ଭିଡ଼ିଓରେ କରିବା ଆଗରୁ ସେ ଚାଲିଗଲେ ସଂସାରରୁ। ତାଙ୍କର ଛୋଟ ଛୋଟ ପୁଅ ଝିଅ ଦୁଇଟା ଅଛନ୍ତି। ଗୋଟିଏ ଝିଅ ବାହା ହେଇଛି, ଆଉ ଦୁଇଟା ପୁଅ ଗୋଟେ ଝିଅ ଅଛି। ମୋ ଜୁଜୁ, ମୋ ଝିଅ ସାଙ୍ଗରେ ତାଙ୍କର ଗୋଟେ ଛୋଟ ପୁଅ 8 କ୍ଲାସ୍ ପଢ଼ୁଛି। ଏମିତି ଦୁଃଖଦ ଖବର, କ'ଣ ଆଉ ଆପଣମାନଙ୍କୁ କହିବି? ବ୍ଲଗ୍ ଗୁଡ଼ିକ କରିବା ପାଇଁ ମୋର ପାଟି ଖୋଲୁନି କି ହାତ ଚାଲୁନି କି ରୋଷେଇବାସ କରିବା ପାଇଁ ହାତ ଚାଲୁନି। ସେଠି ପିଲାମାନଙ୍କ କଥା ମନେ ପଡ଼ୁଛି। ଗାଁରେ ଯେହେତୁ 10-15 ଦିନ ରହିଗଲୁ, ତାଙ୍କ ସହିତ ଗୋଟେ ବହୁତ ଆଟାଚମେଣ୍ଟ ହେଇଯାଇଥିଲା, ତେଣୁ ଭଲ ଲାଗୁନି କିଛି କରିବା ପାଇଁ। ଭଗବାନ ଆପଣମାନେ, ଭଗବାନ ଆମକୁ ଶକ୍ତି ସାହସ ଦିଅନ୍ତୁ, ଏସବୁ ବିପଦକୁ କେମିତି ଆମେ ସାମ୍ନା କରିବୁ। ତାଙ୍କ ପିଲାମାନଙ୍କୁ ଭଗବାନ ସାହା ହୁଅନ୍ତୁ, ପିଲାମାନେ କେମିତି ଭଲରେ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ପାଠ ପଢ଼ନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ ବି ଟିକେ ବ୍ଲେସିଂ କରନ୍ତୁ, ତାଙ୍କ ପିଲାମାନେ କେମିତି ଭଲରେ ରୁହନ୍ତୁ, ପୁତୁରା ଝିଆରୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ସାହସ ଶକ୍ତି ଯୋଗାଇ ଦିଅନ୍ତୁ। ଏ ହେଉଛି କଥା। ହଉ, ଠିକ୍ ଅଛି, କହିଲେ ତ ଅନେକ କଥା ମନ ଭିତରୁ ବାହାରି ଆସୁଛି। ହସ୍ପିଟାଲରେ ସେଦିନ ଯାଇ ଦେଖିଥିଲି ତାଙ୍କ ମୁହଁ, ମୋ ମୁହଁ ମୋ ମନ ଭିତରୁ ସେସବୁ ଯାଉନି। ବାରମ୍ବାର ବାରମ୍ବାର ତାଙ୍କ ମୁହଁ ମୋତେ ଦେଖାଯାଉଛି। ମୋତେ ତିନିଥର ଡାକିଥିଲେ, ମୁଁ ପଚାରିଲି, ନାନୀ ମୁଁ କିଏ, ମୁଁ କିଏ? ମୀରା, ମୀରା, ମୀରା ତିନିଥର କହିଥିଲେ। ସେଇ ୱାର୍ଡ଼ଟା ମୋ କାନକୁ ବାରମ୍ବାର ଶୁଭାଯାଉଛି। ବହୁତ କମ୍ ଏଜ୍ରୁ ସେ ଡେଥ୍ ହେଇଗଲେ, 47 48 ପାଖାପାଖି ତାଙ୍କର ଏଜ୍ ହେବ। ଆଉ କ'ଣ ତାଙ୍କ ବିଷୟରେ ମୁଁ କହିବି?
କିଛି ବି ଭାବିପାରୁନି। କିନ୍ତୁ ପିଲା ଗୁଡ଼ିକୁ, ଛୋଟ ଛୋଟ ପିଲା ଗୁଡ଼ିକୁ ଦେଖିଲେ ଦୁଃଖ ଲାଗୁଛି। ସାନ ଝିଆରୀ ମୋର +2 ପଢ଼ୁଛି, ସେ ବହୁତ ସାରା କାନ୍ଦୁଛି। ତା କଥା ମୁଁ ମୋତେ ବହୁତ ଭାବିବାକୁ ପଡ଼ୁଛି। ମୁଁ କେଉଁଠି ରହିବି, ମୁଁ କେଉଁଠି ଖାଇବି, ମୋତେ କିଏ ବାଢ଼ିକିରି ଖାଇବାକୁ ଦେବ? ଏସବୁ ୱାର୍ଡ଼ ଯେଉଁ ଧରିକି ସେ କାନ୍ଦୁଛି, ସେଇଟା ବହୁତ କଷ୍ଟ ଲାଗୁଛି ଶୁଣିଲେ। ଆଉ ସାନ ପୁତୁରା ମୋର ଯିଏ 8 କ୍ଲାସ୍, ସେ କିଛି ବି ଜାଣିପାରୁନି। ମା ମରିଛି କି ବଞ୍ଚିଛି ସେସବୁ କିଛି ଜାଣିପାରୁନି। ତାର ହସ ଖେଳ, ତା ମାଇଣ୍ଡ ଏପର୍ଯ୍ୟନ୍ତ ମ୍ୟାଚୁରିଟି ଭଳିଆ ହେଇନି। ଆଉ କିନ୍ତୁ 2-3 ଦିନ ତଳେ ମଝିରେ ଘରକୁ ବୁଲି ଆସିଲା। ଗହଳି ଆମେ ଥିଲୁ ବୋଲି ସେ କିଛି ଜାଣିପାରୁନଥିଲା। ଏବେ କ'ଣ କରିବ ସେଇଟା ଦେଖାଯାଉ। ଏବେ 2-3 ଦିନ ତଳେ ଘରଟା ବୁଲି ଆସି କହୁଛି, ମା, ମୋ ଶାଶୁଙ୍କୁ ପଚାରୁଛି, ମା, ବୋଉଟା, ବୋଉ କାହିଁ? ତେଣୁ ଆମେ ସମସ୍ତେ ନୀରବ ରହିଯାଉଛୁ। ଭଗବାନ, ଏ ପିଲା ଗୁଡ଼ିକ ତାଙ୍କ ପାଖକୁ ତାଙ୍କୁ ନେଇଗଲେ ଏତେ ଶୀଘ୍ର। ହଉ, ଠିକ୍ ଅଛି, ଯେତେବେଳେ ଯାହା ଘଟିବା କଥା ଘଟିବ, ଘଟି ବି ସାରିଲାଣି। ବର୍ତ୍ତମାନ ଆମେ କେମିତି ବିପଦକୁ ସାମ୍ନା କରି ପିଲାମାନଙ୍କ କଥା ବୁଝିବୁ, ପିଲାମାନଙ୍କ କଥା ଦାୟିତ୍ୱ ନେବୁ ପିଲାମାନଙ୍କର, ସେଇ ଚିନ୍ତାରେ ଆମେ ଅଛୁ। ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି କାର୍ତ୍ତିକ ପୂର୍ଣ୍ଣିମାରେ। ଯାହା ଏମିତି କିଛି କିଛି ବ୍ଲଗ୍ ଆପଣଙ୍କୁ ଦେବି ମୋ ମାଇଣ୍ଡ ସେଟଲ୍ କରିକି। ଆଉ ଆମ ଉପରେ ତ ସବୁକିଛି ଦାୟିତ୍ୱ ହେଇଗଲା, ନାନୀ ଛାଡ଼ି ଦେଇଗଲେ। ସବୁକିଛି ଦାୟିତ୍ୱ ଆମ ଉପରେ ନାନୀ ଛାଡ଼ି ଦେଇକରି ସଂସାରରୁ ବିଦାୟ ନେଇଗଲେ। ବହୁତ ଶୀଘ୍ର ସେ ଚାଲିଗଲେ। ଆମେ ଆଶା କରିଥିବା ଜିନିଷ, ଶାଶୁ ଶ୍ୱଶୁର ଆମର ଅଛନ୍ତି ଆଉ ଶ୍ୱଶୁରଙ୍କ ଏଜ୍ ପାଖାପାଖି 80 ବର୍ଷ ପାଖାପାଖି ହେବ। ବାପା ବହୁତ ବୁଢ଼ା ହେଇଗଲେଣି, ମାନେ ଏଜ୍ ହେଇଗଲାଣି ତାଙ୍କର। କିନ୍ତୁ ତାଙ୍କ ଆଗରୁ ତାଙ୍କ ବୋହୂ ଚାଲିଗଲା, ସେଇଟା ତାଙ୍କୁ ବହୁତ କଷ୍ଟ ଲାଗୁଛି। ବାପା ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ଆଉ କ'ଣ ଆପଣମାନଙ୍କୁ କହିବି, ଆମ ପରିବାରରେ ଏମିତି ଅଘଟଣ ଘଟିଗଲା। ଘରର ବଡ଼ ବୋହୂ ଗୁରୁବାର ଦୀପାବଳି ପରା ଦିନେ ଲକ୍ଷ୍ମୀ ଛାଡ଼ିକି ଆମ ଘରୁ ପଳେଇଗଲେ। ଏତେ ବଡ଼ ବିପଦ, ଏତେ ବଡ଼ ଅଘଟଣ ଘଟିଗଲା। ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ, ବିପଦକୁ ସାମ୍ନା କରିଛୁ। ଆଜିକି 17 ଦିନ ହେଇଗଲା। ବହୁତ ଆପ୍ରାଣ ଚେଷ୍ଟା କରିଥିଲେ ଡକ୍ଟର, ଆମେ ସମସ୍ତେ ଠାକୁରଙ୍କୁ ଡାକିଥିଲୁ ନାନୀ ବଞ୍ଚିଯିବେ, କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ସେ ସେଇଆ କଲେ। ହଉ, ଠିକ୍ ଅଛି, ତାଙ୍କ ଆତ୍ମା ସଦ୍ଗତିରେ ପହଞ୍ଚୁ, ତାଙ୍କ ଅମର ଆତ୍ମା ସଦ୍ଗତିରେ ପହଞ୍ଚୁ। ସେ ଚାଲି ଯାଇଛନ୍ତି ସିନା, ତାଙ୍କ ଶରୀର ଆମ ପାଖରୁ ଚାଲିଯାଇଛି, କିନ୍ତୁ ତାଙ୍କ କଥାବାର୍ତ୍ତା, ଚାଲିଚଳନ ସବୁକିଛି ଆମ ପାଖରେ ଅଛି। ସେଇଆକୁ ଭାବିକି ଆମେ ବଞ୍ଚିବୁ, ପିଲାମାନଙ୍କୁ ବୁଝେଇ ସୁଝେଇକି ରଖିବୁ। ଟିକେ ଚାଲନ୍ତୁ ଆଜି ଦେଖିବା। ମୁଁ କିଚେନରେ କିଛି ରୋଷେଇ ଫୋଷେଇ କରିଦେଇଛି, ରୋଷେଇ ଆଇଟମ୍ ଟିକେ କିଛି ଦେଖିଦେବେ, କ'ଣ ଆଉ ଆଇଟମ୍ କରିବି। ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କିଚେନ୍। ଏଠି ଗାଁରୁ ବାଡ଼ିରୁ ଆଣିଛି ବାଡ଼ି କଦଳୀ, କଦଳୀ ଭଜା କରି। ମୂଳା ଭାଜିକି ରଖିଛି, ଏବେ ଫ୍ରେଶ୍ ମୂଳା ଆସିଛି। ମୂଳା ଭଜା, କଦଳୀ ଭଜା, ମୁଗ ଡାଲି, ମୁଗ ଡାଲି ଡାଲମା, ମୂଳା ଭଜା। ଏଠି କାଲି ଛତୁ କରିଥିଲି, ଛତୁ ତରକାରୀ ଟିକେ ଥିଲା। ସାର୍ଙ୍କ ପାଇଁ କରିଥିଲି ଶାଗ ତରକାରୀ, ଶାଗ ତରକାରୀ। ରୋଷେଇ ଏସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। କିଚେନରେ କିଛି ସାରା ଜିନିଷ ସଜଡ଼ା ସଜଡ଼ି ହେଇନି। ଯେତିକି ଯାହା ପାରୁଛି କରୁଛି। ଏଠିକି ଆସିଲା ବେଳକୁ ଘର ପୁରା ଅସନା ହେଇକି ପଡ଼ିଥିଲା, ତାକୁ 2 ଦିନ ଲାଗିଲା। ବୁଧ ଗୁରୁ କାଲି ଅଫିସ୍ ଯାଇଥିଲି, ବୁଧବାର ଦିନ ଗୋଟେ ଦିନ ଲାଗିଲା, ସଫାସୁତୁରା କଲୁ। ବୁଧବାର ଆଉ ରୋଷେଇ କରିନୁ, ହୋଟେଲରେ ଯାଇ ଖାଇଦେଲୁ। ଆଜି କାଲି ଗୋଟେ ଦିନ ଅଫିସ୍ ଥିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଛୁଟି ଅଛି। ଆଜି ଟିକେ କିଛି ଘର ସଜାସଜି କରିଛି, ମାଇଣ୍ଡ ମେକଅପ୍ କରି ମୁଁ ରୋଷେଇ ଏବେ ଆରମ୍ଭ କରୁଛି।
ଠିକ୍ ଅଛି, ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବ। ରହୁଛି। ଚାଲନ୍ତୁ ଯିବା ମାର୍କେଟ। ଏବେ ଶୀତ ଟିକେ ଟିକେ ପଡ଼ୁଛି, ଶୀତ ପାଇଁକା ସମସ୍ତେ ବାହାରିଗଲୁ।
अपना है एक सपना, एक तुम ही हो अपना। अपना है एक सपना, एक तुम ही हो अपना।
ନେଇ ସାରନ୍ତି ଗଲେ ଆଉ ଆପଣ ଏତେ 100 ଟଙ୍କା ରହିବେ।
120 का 120 रुपये, 350।